ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ବଡ଼ ବୁଝାମଣା ଯାହା ଏବେ ଶୁଣିବାକୁ ମିଳୁଛି। ବିଜେଡି କଂଗ୍ରେସ ମଧ୍ୟରେ ଓଡ଼ିଶାରେ ହେବ ବଡ଼ ମେଣ୍ଟ, ଯାହାଦ୍ୱାରା ବିଜେପି ଦଳକୁ ଘାଇଲା କରିବା ପାଇଁ ପୁରା ଗେମ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ହଁ ଦର୍ଶକ ବନ୍ଧୁ, ଏବେ ଆଉ ବିଜେପି ସହିତ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ବିଜେପି ସହିତ ସମ୍ପର୍କକୁ ସବୁଦିନ ପାଇଁ ଛିନ୍ନ କରିଦେଇ ଏବେ କଂଗ୍ରେସ ଦଳ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି। ଆଜ୍ଞା ହଁ, ଏଇଟା ପୁରା ସତ କଥା। ନବୀନ ବାବୁଙ୍କର ଏଇଟା ବଡ଼ ନିଷ୍ପତ୍ତି, ଯାହା ତାଙ୍କ ବିଜେଡି ଦଳ ମଧ୍ୟରେ ଆଲୋଚନା ସରିଛି। ତାଙ୍କ ବିଜେଡି ଦଳର ନେତା କର୍ମୀମାନେ ବହୁତ ଖୁସି ଅନୁଭବ କରିଛନ୍ତି। ନବୀନ ବାବୁ ଯାହା ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆମେମାନେ ଚିନ୍ତା କରୁଥିଲୁ। ଆମ ସାର୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମମାନଙ୍କୁ ନେଇ କଂଗ୍ରେସ ଦଳ ସହିତ ବନ୍ଧୁ ବାନ୍ଧନ୍ତୁ, ଯାହା ଆମମାନଙ୍କ ମନରେ ପ୍ରଶ୍ନ ଆସୁଥିଲା। ଆଜି ସେ ସ୍ୱପ୍ନକୁ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆମ ବିଜେଡି ଦଳ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି କଂଗ୍ରେସ ସହିତ ବନ୍ଧୁବାନ୍ଧବକୁ ବା ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ବାବୁ। ଏବଂ ଏ ଓଡ଼ିଶାବାସୀଙ୍କର ଦୀର୍ଘ 24 ବର୍ଷ କାଳର ପୂର୍ବତନ ସରକାର ଏବେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ପୁରାପୁରି ପ୍ଲାନ୍ ଅନୁସାରେ କଂଗ୍ରେସ ଦଳ ସହିତ ଯୋଗସୂତ୍ର ଆରମ୍ଭ କରିଦେଇଛନ୍ତି। ଏବଂ ଦିଲ୍ଲୀ କଂଗ୍ରେସ ପ୍ରଦେଶର ସଭାପତି ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ହେଭିୱେଟ୍ ନେତାମାନଙ୍କ ସହିତ ଚାଲିଛି ମାନସ ମନ୍ଥନ ଏବଂ ଯଥାଶୀଘ୍ର ବିଜେଡି ସହିତ କଂଗ୍ରେସ ଦଳ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ଏବଂ ବିଜେଡି କଂଗ୍ରେସ ମଧ୍ୟରେ ବନ୍ଧୁବନ୍ଧା ସରିଲା ପରେ ଆରମ୍ଭ ହେବ ଓଡ଼ିଶାର ଗେମ୍ ପ୍ଲାନ୍, ଯାହାଦ୍ୱାରା ବିଜେପି ସରକାରକୁ ଲାଗିବ ବଡ଼ ଝଟକା। ଏବଂ ଓଡ଼ିଶାରେ ସାଧାରଣ ନିର୍ବାଚନ ବେଳେ ବିଜେପି ଦଳକୁ ବିଧାୟକ ଏବଂ ସାଂସଦ ସଂଖ୍ୟା ଅଧିକ ମିଳିଥିବା ବେଳେ ବିଜେଡି ଦଳକୁ ବିଧାୟକ ସିଟ୍ ମିଳିଥିଲା ମାତ୍ର 51ଟି ଏବଂ କଂଗ୍ରେସ ଦଳକୁ ବିଧାୟକ ସଂଖ୍ୟା ମିଳିଥିଲା 16ଟି ଏବଂ ବିଜେପି ସରକାର ଦଳକୁ ମିଳିଛି 78ଟି ସିଟ୍ ଏବଂ ସ୍ୱାଧୀନ ଦଳମାନେ ବିଧାୟକ ପାଇଛନ୍ତି 3ଟି ସିଟ୍। ଦେଖିବାକୁ ଗଲେ ବିଜେପି ଦଳ ମାତ୍ର 8ଟି ସିଟ୍କୁ ନେଇ ସରକାର ଗଢ଼ିଛନ୍ତି। ହୁଏତ ବିଜେଡି କଂଗ୍ରେସ ମଧ୍ୟରେ ବନ୍ଧୁ ସମ୍ପର୍କ ଗଢ଼ିଗଲା ପରେ ବିଜେପି ଦଳକୁ ପଡ଼ିବ ଭାଳେଣି ଏବଂ ଏ ଦୁଇ ଦଳ ମିଶିଗଲା ପରେ ଅନାସ୍ଥା ଭୋଟ ପାଇଁ ଅଣ୍ଟା ଭିଡ଼ି ପାରନ୍ତି ଏବଂ ଆଉଥରେ ନବୀନ ବାବୁ ଓଡ଼ିଶା ମାଟିରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ବିଜେଡି କଂଗ୍ରେସ ଦଳ ମଧ୍ୟରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।